ପଚାରୁନୁ ଟିକେଟ୍ କେତେ ଟଙ୍କା?
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ତମେ ଇଆଡ଼େ ଆସ। ତମର ଏକା
ଯିବ ଯିବା।
ସିଆଡ଼ୁ ଏଟା ଆସ।
ଇଏ ଭୋଗ ଆଣିଛୁ ନଗେଇଲେ।
ତମର ତିନି ଜଣ।
ଚାଲ, ଆମେ ଚାଲ ଟିକେଟ୍ ଆଣି।
ଇଆଡ଼େ ଇଆଡ଼େ ଆସ। ତମର କେତେ ଜଣ? ଏକ ଚାଲ, ଦୁଇ, ତିନି, ଆଉ ଜଣେ, ଆଉ ଜଣେ କିଏ? ଚାରି ଜଣ। ତମେ ସିଆଡ଼ୁ, ତମେ ଇଆଡ଼େ ଆସ। ସିଆଡ଼େ ଚାଲ, ସିଆଡ଼କୁ, ସିଆଡ଼କୁ, ଏଠିକି ଇଆଡ଼େ।
ତିନିଟା ନେବ, ଦୁଇଟା? ଓ, ସେଟା କହିବ ନା ଆଉ, ଆମେ କେମିତି ଜାଣିବୁ ନୁହେଁ କି?
କିଏ ମା? କିଏ କିଏ କିଏ? ତିନି, ଏଟା ଆସ, ଚାଲ।
ଚାଲ ଯିବା।
ମୁଁ ଟିକେ ମାନସ ସାଙ୍ଗରେ ଯାଏ ଦେଖା ହଉଥାଏ।
ହାଏ ଗାଇସ୍, ଆପଣମାନେ ଜାଣିଛନ୍ତି କି, ମାନେ ଭିଡ଼ିଓ ବନେଇବା ପାଇଁ କାଲି ରାତିଠୁ ମୋତେ ଅନିଦ୍ରା ହେବା ପାଇଁ ପଡ଼ିଲା।
ବର୍ଷା।
ମୁଁ ଜାଣିନଥିଲି ପିକନିକ୍ ଆସିନି ଏତେ କଷ୍ଟ ବୋଲି, ଜାଣିଥିଲି ଜମାରୁ ବି ଆସିନଥାନ୍ତି। ଆସିକି ବଡ଼ ଭୁଲ ହେଇଗଲା ନାଇଁ କି? ବର୍ତ୍ତମାନ ଆମେ ଆସିଛୁ ଏଠି, ବୁଟ୍ ଟିକେଟ୍ ହେଉଛି। ବୁଟ୍ ଟିକେଟ୍ କରିସାରି ଆମେ ଯିବୁ, ବୁଟ୍ରେ ବସି ବସିସାରି ଆମେ ଯିବୁ ଆଉ କାଳିଜାଇ ଯିବୁ। ଠିକ୍ କଥା, ମୁଁ ଭୁଲି ଯାଇଥିଲି।
ଚିଲିକାରେ ଟିକେଟ କରୁଛୁ, ଚିଲିକାରେ ଟିକେଟ କରିକି କାଳିଜାଇ।
ନାଇଁ, ସେମାନେ ବସିବେ, ଦି ଜଣ ଅଛନ୍ତି।
ଏଇଠି
ଏଠି ଆଉ କିଏ ବସିବ କି?
ମହାପା ଅଛନ୍ତି ପୁଅ ପିଲା।
ଆଜ୍ଞା, ଯାଆନ୍ତୁ। ଉପରକୁ ଆସିବେ କି?
ସେ ପଳେଇବେ ଆଗକୁ।
ହଉ, ଆସନ୍ତୁ, ମୁଁ ଏଠି ଅଛି।
ହଁ, ତୁ ସେଇଠି ବସିଥା।
ମୁଁ ତାଙ୍କୁ ଯାଆନ୍ତୁ ଛାଡ଼ିବାକୁ ପଡ଼ିବ ସାଇଡ଼୍ ନୁହେଁ କି ଭାଇ? ନା, ତମେ କର, ମୁଁ ବି କରୁଛି, ତମେ କର। ତାପରେ ମୁଁ କେବେ ବୁଟ୍ରେ ବସିନଥିଲି, ଏଇଟା ମୋର ଫାଷ୍ଟ ଟାଇମ୍। ରୂପା ବସୁଛନ୍ତି ସେଠି ଆଉ ମୁଁ ଏଠି ଅଛି। ଯାହା ହଉ, ଶେଷରେ ଆମେ ଆସି ପହଞ୍ଚିଲୁ ମା କାଳିଜାଇଙ୍କ ସ୍ଥାନରେ। ଦେଖନ୍ତୁ, ଏଠି ସବୁ ଭୋଗ ସରଞ୍ଜାମ ସବୁ ବିକ୍ରି ହେଉଛି। ଆଉ ଏପଟେ ଦେଖନ୍ତୁ, କାଳିଜାଇଙ୍କ ମନ୍ଦିର ଅଛି। ରୂପା ଆଉ ଝିଅ ଯାଇଛନ୍ତି, ସେମାନେ ପୂଜା କରିବାକୁ, ପୂଜା କରିକି ଆସିବେ। ହ୍ୟାଲୋ ଗାଇସ୍, ଇଏ ଥିଲା ଆଜିର ବ୍ଲଗ୍ସ। ମା କାଳିଜାଇଙ୍କୁ ଆପଣମାନଙ୍କୁ ଦେଖେଇଲି। ଆଉ ମୁଁ ବି କେବେ ବି ଆସିନଥିଲି ମା କାଳିଜାଇ, ଏଇଟା ଥିଲା ମୋର ପ୍ରଥମ ଥର। ବୁଟ୍ରେ ବସିଲି, ଯେତିକି ଆନନ୍ଦ ଲାଗୁଥିଲା ଆଉ ସେତିକି ଭୟ ଲାଗୁଥିଲା। ଯାହା ହଉ, ମା କାଳିଜାଇଙ୍କ ଦର୍ଶନ କରି ମୋତେ ବହୁତ ଖୁସି ଲାଗିଲା। ହଉ ପଛେ ଛୋଟ ଜାଗା, କିନ୍ତୁ ବହୁତ ଭଲ ଲାଗିଲା ବୁଲିବା ପାଇଁ ଆଉ ମା କାଳୀଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ସକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ପାଇଁ ଭାଇକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ମା କାଳିଜାଇ।